ଭୁବନେଶ୍ୱର ସ୍ଥିତ ବିଜେଇଏମ୍ ସ୍କୁଲ ପରିସରରେ ସହୋଦୟ ସ୍କୁଲ କଂପ୍ଲେକ୍ସ ଦ୍ୱାରା ଆନ୍ତଃ ବିଦ୍ୟାଳୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୩୧ଟି ସ୍କୁଲର ଛାତ୍ରଛାତ୍ରୀ ସେମାନଙ୍କର ପ୍ରକଳ୍ପ ଗୁଡ଼ିକ ପ୍ରଦର୍ଶିତ କରିଥିଲେ। ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବୈଜ୍ଞାନିକ ମନୋବୃତ୍ତିର ବିକାଶ ତଥା ପ୍ରାୟୋଗିକ ବିଦ୍ୟା କୌଶଳ ଦ୍ୱାରା ନୂତନ ବିକାଶଶୀଳ ସମାଜ ଗଠନରେ ବ୍ରତୀ ହେବାକୁ ପିଲାମାନଙ୍କୁ ଆହ୍ୱାନ କରିଥିଲେ।
ମୁଁ ଗୋଟେ ପ୍ରୋଜେକ୍ଟ ତିଆରି କରିଛି। ଗୋଟେ ଡିଭାଇସ୍ ICU ଭିତରେ ଆଟାଚ୍ ହେବ। ସେ ଡିଭାଇସ୍ଟା ଗୋଟେ ପେସେଣ୍ଟ ବଡ଼ିକୁ ଆଟାଚ୍ ଥିବ। ସେ ପେସେଣ୍ଟର datas like BP, blood pressure ଆଉ ଟେମ୍ପରେଚର୍ ସବୁ ସେ ଡିଭାଇସ୍ ମାର୍କ କରୁଥିବ। ଏଇ ଡିଭାଇସ୍ ସହିତ ଆଟ୍ the mean time ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆଟାଚ୍ ଥିବ, ଯେଉଁଟାକି ପେସେଣ୍ଟର ଫ୍ୟାମିଲି ମେମ୍ବର୍ସ କ୍ୟାରି କରୁଥିବେ। ଯାହା ଡାଟା ସେ ଡିଭାଇସ୍କୁ ଯିବ, ସେଇ ଡିଭାଇସ୍ରୁ ସେଇଟା ସେ ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ବି ଯିବ। ତା ଦ୍ୱାରା ପେସେଣ୍ଟର ଫ୍ୟାମିଲି ମେମ୍ବର୍ସ ସବୁ ଜାଣିପାରିବେ ପେସେଣ୍ଟ ଭିତରେ କେମିତି ଅଛି, ଆଣ୍ଡ ସେ ମରିଗଲେ ବି ସେଇ ଡାଟାଜ୍ ଅଫ୍ ହେଇଯିବ, ତ ସେଇ ଅନୁସାରେ ସେମାନେ ପେମେଣ୍ଟ ବି ଦେଇପାରିବେ।
Specific thing is we have fit a light or which is directly goes underground to the BMC office, through which if the garbage will full up to the level of the siren or the light, so the siren will directly goes to the BMC office. So the BMC office will send their people to take out the garbage from the bin, so that the people, those who are living in the streets and the societies, so they will not face a bad smell problem or they do not face any bad disease also.
ଏଥିସହ ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ବିଜ୍ଞାନଗତ ଜ୍ଞାନ କିପରି ପିଲାମାନଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବ ଓ ବୈଦ୍ଧିକ ବିକାଶରେ ଏପରି କାର୍ଯ୍ୟକ୍ରମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ।
ପିଲାମାନଙ୍କ ଭିତରେ କିଏ ଫ୍ୟୁଚର ସାଇଣ୍ଟିଷ୍ଟ ଅଛନ୍ତି, maybe somebody in the hidden form, Einstein ଥାଇପାରେ କି ନ୍ୟୁଟନ୍ ଥାଇପାରନ୍ତି। ତ ତାଙ୍କୁ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠିକି ତାଙ୍କର ଇନର୍ ଟ୍ୟାଲେଣ୍ଟଟାକୁ, ତ ଇନର୍ ଥିଙ୍କିଂ, କ୍ରିଏଟିଂ ଥିଙ୍କିଂ ଏବିଲିଟିଟା ସେଇଟା ଜାଗୃତ ହୁଏ। ଆଉ ତାଙ୍କର ମେଣ୍ଟର୍ସ ମାନେ ବି ତାଙ୍କୁ ନିଶ୍ଚିତ ହେଲ୍ପ କରୁଛନ୍ତି। ତ ସେଇ କମ୍ପିଟିସନ୍, ଗୋଟେ କମ୍ପିଟିସନ୍, ମୁଁ ତ ଭାବେ କମ୍ପିଟିସନ୍ ହାର ଜିତ is not important, who is a winner or loser, everybody is a winner here, କାହିଁକିନା ସେ ତାଙ୍କ ସ୍କୁଲରୁ ବାଛି ହେଇକି ଆସିଛନ୍ତି, ସ୍କ୍ରିନ୍ ଆଉଟ୍ କରିକି ତାଙ୍କୁ ଏ ଯାଏ ସେ ଏଇ ଲେଭେଲ୍ ଯାଏ ପହଞ୍ଚିଛନ୍ତି।
ବିଜେଇଏମ୍ ସ୍କୁଲର ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ତଥା ସହୋଦୟ ବିଜ୍ଞାନ ପ୍ରଦର୍ଶନୀର ଆଭିମୁଖ୍ୟକୁ ନେଇ ସମସ୍ତେ ପ୍ରଶଂସା କରିଥିଲେ।